ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ପରେ ସାରା ଭାରତ, ଗାଁ ଗାଁ, ସହର ସହର, ସାରା ଘର ରାମମୟ ହେଇଯାଇଥିଲା ଏବଂ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ଲାଗି ଆଜି ସବୁ ଲୋକ ଲାଲାୟିତ ଅଛନ୍। ଆଜି ମୁଇଁ ଧନ୍ୟବାଦ ଅର୍ପଣ କରବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କେ, ଯାହାଙ୍କର ଆଜି ଦିଗ୍ଦର୍ଶନରେ ଆଜି ସ୍ୱତନ୍ତ୍ର ଭାବେ ଟ୍ରେନ୍ ଚାଲିଛେ ଏବଂ ଝାରସୁଗୁଡ଼ାବାସୀ ଅନେକ ଲୋକ ଆଜି ସମ୍ବଲପୁରର, ଝାରସୁଗୁଡ଼ାର, ସୁନ୍ଦରଗଡ଼ର ସମସ୍ତେ ଆଜି ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ଲାଗି ଯାଉଛନ୍। ଏଇଟା ବହୁତ ସୌଭାଗ୍ୟର କଥା, ଯେନ୍ମାନେ ଯାଉଛନ୍ ବହୁତ ସୌଭାଗ୍ୟଶାଳୀ। ଆଉ ତାଙ୍କର ମାଧ୍ୟମରେ ଆଜି ଆମେ ତାଙ୍କେ ଇନେ ବିଦାୟ ଦେବାର ଲାଗି ଆସିଥିଲୁ। ଯେନ୍ମାନେ ରାମ ମନ୍ଦିରକେ ଯାଉଛନ୍, ତାଙ୍କେ ଶୁଭେଚ୍ଛା ଜଣାବାର ଲାଗି ଆସିଥିଲୁ ଏବଂ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ନେଇକରି ଆସିବେ, ଝାରସୁଗୁଡ଼ାର ମଙ୍ଗଳ କାମନା କରିକରି ସୁରକ୍ଷିତ ଝାରସୁଗୁଡ଼ା ଲାଗି, ସୁନ୍ଦର ଝାରସୁଗୁଡ଼ା ଲାଗି, ପରିବାରବାଦ ମୁକ୍ତ ଝାରସୁଗୁଡ଼ା ଲାଗି ଆଶୀର୍ବାଦ ନେଇକରି ଆସିବେ କହିକରି ଆଶା କରୁଛୁ। ଝାରସୁଗୁଡ଼ାର ଆମର ଜିଲ୍ଲାରୁ ପାଖାପାଖି 170, 170 ଜଣ ଯାତ୍ରୀ ଆଜି ଇନୁ ଯାତ୍ରା କରିଛନ୍।
ସାରା ଭାରତବର୍ଷର ରାମ ଭକ୍ତମାନେ ଅଯୋଧ୍ୟା ଯାଉଛନ୍ତି ରାମଲାଲାଙ୍କ ଦର୍ଶନ ପାଇଁ। 500 ବର୍ଷ ଆଗରୁ ରାମ ମନ୍ଦିରକୁ ବାବର ଭାଙ୍ଗିଥିଲେ, ସୁଲତାନ ବାବର ମୋଗଲ ଯୁଗ ସମୟରେ ଭାଙ୍ଗିଥିଲେ ଏବଂ ଭାଙ୍ଗିକିରି ବାବରି ମସଜିଦ ନିର୍ମାଣ କରିଥିଲେ। 500 ବର୍ଷ ବିତିଗଲା ପରେ ପୁଣି ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି, ଭବ୍ୟ ରାମ ମନ୍ଦିର ନିର୍ମାଣ ହେଇଛି। ତେଣୁ ସାରା ଭାରତବର୍ଷରୁ ଯେଉଁ ଯାଉଛନ୍ତି, ସେ କ୍ରମରେ ଆଜି ମୋର ନିର୍ବାଚନ ମଣ୍ଡଳୀ ବରଗଡ଼, ଝାରସୁଗୁଡ଼ା, ଏଥିରେ ରାମ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଦର୍ଶନ କରିବେ ଏବଂ ଏ ଅଞ୍ଚଳ ପାଇଁ ପ୍ରାର୍ଥନା କରିକି ଆସିବେ, ଓଡ଼ିଶା ପାଇଁ ପ୍ରାର୍ଥନା କରିକି ଆସିବେ, ମାନବ ସମାଜର ମଙ୍ଗଳ ପାଇଁ ପ୍ରାର୍ଥନା କରି ଆସିବେ। ଆମେ ଆଇଛୁ ସମସ୍ତଙ୍କୁ ଶୁଭକାମନା ଜଣାଇବା ପାଇଁ। ନିରାପଦ ଯାଆନ୍ତୁ, ଭଲ ଭାବରେ ଦର୍ଶନ କରନ୍ତୁ ଏବଂ ପୁଣି ନିରାପଦ ନିଜର ଘରକୁ ଫେରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତରେ ରଖିଥାନ୍ତୁ, ପୁରା ମାନବ ସମାଜର ମଙ୍ଗଳ ହଉ, ଏଇଟା ହିଁ କାମନା ଆଜିର ଦିନ।
ରାମ ମନ୍ଦିର ପ୍ରତିଷ୍ଠା ଏଇଟା ଐତିହାସିକ ପଦକ୍ଷେପ ଥିଲା ଆଉ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ଭୂମିକା।
ଏଥିରେ ସନ୍ଦେହ ଅଛି? ପ୍ରଧାନମନ୍ତ୍ରୀଙ୍କର ବିନା ପ୍ରୟାସରେ, ସୁପ୍ରିମକୋର୍ଟର ବିନା ଆଦେଶରେ ରାମ ମନ୍ଦିର ନିର୍ମାଣ ହେଇପାରିନଥାନ୍ତା। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା, ତାଙ୍କର ନେତୃତ୍ୱରେ ସରକାରକୁ ଧନ୍ୟବାଦ ଦେବା କଥା, ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେବା କଥା ଯେ ବିଳମ୍ବରେ ପଛେ ହଉ, 500 ବର୍ଷ ପରେ ମଧ୍ୟ ହଉ, କିନ୍ତୁ ଶେଷରେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଯେ ସାରା ଭାରତବର୍ଷର ଏବଂ ମାନବ ସମାଜର ସବୁଠାରୁ ଶ୍ରଦ୍ଧାର କେନ୍ଦ୍ର, ତାଙ୍କର ପ୍ରତି ନ୍ୟାୟ ହେଲା। ଆମେ ପ୍ରାର୍ଥନା କରୁଛୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପୁରା ମାନବ ସମାଜର ମଙ୍ଗଳ କରନ୍ତୁ।